ଟିଚିଂ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଜଣେଇକରି ମୁଇଁ ଆସୁଛେଁ ପ୍ରସନ୍ନ ମାଝୀ। ମୁଇଁ ଇ ଟିଚିଂ ଲର୍ଣ୍ଣିଂଟା ସ୍ପେଶିଆଲି ଟିଚର୍ମାନଙ୍କର ଲାଗି ବନେଇଛେନ୍, ଯେନ୍ମାନେ କି ଜେଟି ଲାଗି ପ୍ରିପେୟାର କରୁଛନ୍, କାରଣ ମୁଇଁ ବି ଜେଟି ଲାଗି ପ୍ରିପେୟାର କରୁଛେଁ। ଆଉ ଏଇଟା ସ୍ପେଶିଆଲି ଓଡ଼ିଶା ଟିଚର୍ମାନଙ୍କର ଲାଗି, ଯେନ୍ମାନେ ଜେଟି ଲାଗି ପ୍ରିପେୟାର କରୁଛନ୍ ସେମାନଙ୍କର ଲାଗି, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଲାଗି ୟୁଜଫୁଲ୍ ହେବା। ତ ସାଙ୍ଗମାନେ, ମୋର୍ ବିଷୟରେ ଟିକେ। ମୋର୍ ନାଁ ହଉଛେ ପ୍ରସନ୍ନ ମାଝୀ। ଆରୁ ମୁଇଁ 2017ରେ ମୋର୍ DLED ସରିଲା ପରେ ମୋର୍ MA, ଇଂଲିଶରେ MA କରି ପକାନି, ଆଉ ତାପରେ ଇହାଦେ B.Ed କରୁଛେଁ। ଆଉ ମଝି ଟିଚର୍ ହିସାବେ ପ୍ରାଇଭେଟ୍ ସ୍କୁଲ୍ ଗୁଟେରେ ଥିନି, ଆର୍ ବର୍ତ୍ତମାନ ଜେଟି ଲାଗି ପ୍ରିପେୟାର କରୁଛେଁ ଘରେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଯାହା ବି ପ୍ରିପେୟାର କର୍ମି, ସେଟା ଆପଣଙ୍କୁ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କର୍ମି। ତ ସାଙ୍ଗମାନେ, ଆଜି ଯେନ୍ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛେଁ, ସେ ଚ୍ୟାନେଲ୍ ସ୍ପେଶିଆଲି ଜେଟି ମାନଙ୍କର୍ ଲାଗି। ଆରୁ ଆଜି ଯେନ୍ ଟପିକ୍ଟା ଅଛି, ମୁଇଁ କାଁ ହେଲା ଯେ ଚ୍ୟାନେଲ୍ ବନାନି ଆରୁ କାଁ ହେଲା ଯେ ପ୍ରିପେୟାର କରୁଛେଁ, ଆଉ ଯେନ୍ ଏକ୍ଜାମ୍ ଦେମା ଆମେ, ଜେଟି ଏକ୍ଜାମ୍ ଦେମା, ସେଟା ଆମର୍ ପ୍ରିଭିୟସ୍ ଏକ୍ଜାମ୍ ମାନେ ଯେତେ ବି ଓଡ଼ିଶା ହିଷ୍ଟ୍ରିରେ ଯେତେ ବି ଟିଚର୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଛେ, ପୁରା କମ୍ପ୍ଲିଟଲି ଡିଫରେଣ୍ଟ ହେବା ଇ ଏକ୍ଜାମ୍। ଆର୍ କାଁ ହେଲା ଯେ ସେଟା ଆମେ ଇସ୍ ଚ୍ୟାନେଲ୍ରେ ଡିସ୍କସନ୍ କର୍ମା ଆଜି ଟପିକ୍ରେ। ଆରୁ ଆଜି ଟପିକ୍ର ନାଁ ହଉଛି ଦ ଟିଚିଂ ୱାର୍। କାଁ ହେଲା ଯେ ୱାର୍ ସବଜେକ୍ଟଟା ଆନିଛେଁ? ଯେତ୍କି ବି ପ୍ରିଭିୟସ୍ ଏକ୍ଜାମ୍ ହେଇଛେ, ସେ ଏକ୍ଜାମ୍ରେ ଲୋକ୍ ଯେନ୍ମାନେ CT B.Ed କରି ଯାଇଥିଲେ, ସେମାନେ ଜବ୍ ପାଇଯାଇଥିଲେ। ଆରୁ ଆଗରୁ ଲୋକମାନେ କହୁଥିଲେ ଯେ CT କିମ୍ବା B.Ed କଲେ ଜବ୍ଟା କନଫର୍ମ ହେ, କିନ୍ତୁ ଇହାଦେ ନିସେ। ଇହାଦେ CT ଆରୁ B.Ed ହଉଛେ ଜଷ୍ଟ ପ୍ରିପାରେଟରୀ ଷ୍ଟେଜ୍। ସେନ ଆମେ ଜଷ୍ଟ ପେନ୍ ଆଉ ଆମର୍ ବୁକ୍, ଟ୍ରେନିଂ ବୁକ୍ ସାହାଯ୍ୟରେ ଯାହା ବି ଆମେ ପଢ଼ିଛୁଁ, ସେଟାକେ ନେଇକି ନିଜେ ପ୍ରିପେୟାର କରୁଛୁଁ। କାଁଥିର୍ ଲାଗି? ଗୋଟେ ନେକ୍ସଟ ୱାର୍ ଲାଗି। ଆର୍ ସେଟା ହଉଛି ଜେଟି। ଆର୍ ସେ ଜେଟି ୱାର୍ କାଁ ହେଲା ଯେ ସେନ ମହାଭାରତରେ ଯେନ୍ତା ଶହ ଶହ ଯୋଦ୍ଧା ଥିଲେ, ଆମର୍ ଜେଟି ୱାର୍ରେ ବି ବହୁତ ଯୋଦ୍ଧା ହେବେ। କାରଣଟା ହଉଛି ଆମର୍ ଯେତେ ବି ଏକ୍ଜାମ୍ ହେଇଥିଲା ପ୍ରିଭିୟସଲି, ସବୁ ମାର୍କ ବେସିସ୍ରେ ହେଇଥିଲା। ଆର୍ ଫାଷ୍ଟ ଇ ବର୍ଷ CBT ବେସ୍ରେ ଆମର୍ ଟିଚର୍ ସିଲେକ୍ସନ୍ଟା ହେବା। ଆର୍ CBT ବେସ୍ରେ ହେଲା ପରେ ଯେତ୍କି କମ୍ପିଟିସନ୍ ହେବା, ଯେନ୍ଟା ପ୍ରିଭିୟସଲି କୌଣସି ଟିଚର୍ ଦେଖିନିଥିର୍ କି ଶୁଣିନିଥିର୍, ସେଟା ନେକ୍ସଟ ହେବାର୍କେ ଯାଉଛେ। ଆରୁ ସେଟା ସେନ୍ତା କେସ୍ ଅଲରେଡ଼ି ହେଇସାରିଛେନ। କେନ୍ ଜାଗାରେ? ଆମର୍ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ କେସ୍ରେ। ସେଟା ଆମେ ଲାଷ୍ଟ ସ୍ଲାଇଡ଼୍ରେ ଡିସ୍କସନ୍ କର୍ମୁ। ଇ ସ୍ଲାଇଡ଼୍ରେ ମୁଇଁ ଡିସ୍କସନ୍ କର୍ମି ସ୍ପେଶିଆଲି ଜେଟି ମାନଙ୍କର୍ ଲାଗି। ସ୍ପେଶିଆଲି ଜେଟି ମାନଙ୍କର୍ ଲାଗି ବା ମୁଇଁ ବି ଯେନ୍ଟା ଚ୍ୟାଲେଞ୍ଜ ନିୟର୍ ବାଇ ଏକ୍ଜାମ୍ ଯେନ୍ଟା ହେବା, ଜେଟି ଏକ୍ଜାମ୍ ଫେସ୍ କରବାର୍ ଲାଗି ଯାଉଛୁ। ତ ଆମର୍ ପାଖର୍ ଲାଗି ଆମେ ଯେନ୍ ଯୁଦ୍ଧ କରବାର୍ ଲାଗି ଯାଉଛୁଁ, ଜେଟି ଯୁଦ୍ଧ, ଜେଟି ଯୁଦ୍ଧରେ କେତେ ସୈନ୍ୟ ଆମର୍ ପାଖେ ଅଛନ୍, ଆରୁ କେତ୍କି କମ୍ପିଟେଟିଭ୍ ହେବା ଏକ୍ଜାମ୍, ଆରୁ କେତେ କମ୍ପିଟେଟର୍ ଅଛନ୍, ସେଟାର୍ ଉପରେ ନେଇକରି ଇ ସ୍ଲାଇଡ଼୍କେ ଆସୁନ୍। ଦେଖୁନ୍, ଫାଷ୍ଟ ହଉଛେ ଆମର୍ ଜେଟି ଏସ୍ପିରାଣ୍ଟ। ଜେଟି ଏସ୍ପିରାଣ୍ଟ ଏଟାକେ ଦୁଇ ଭାଗରେ ଡିଭାଇଡ଼ କରିପାରମା। ଗୋଟେ ହଉଛେ DLED group, ଯେନ୍ଟା CT କହୁଥିଲେ ଆଗରୁ, ଆରୁ ମୁଇଁ ହଉଛେ CT କରୁଛେଁ, ଆର୍ CT କରି ସାରିଛେଁ ଅଲରେଡ଼ି 2017ରେ। ଆଉ ଗୋଟେ ହଉଛେ B.Ed group, ଯେନ୍ଟା ଇହାଦେ କଣ୍ଟିନ୍ୟୁ କରୁଛେଁ। ତ ଦୋସ୍ତ, ଆମର ଯେନ୍ DLED ଅଛନ୍, DLED ଖାଲି CT ଆମର ଯେନ୍ SCERT conduct କରୁଛେ, ସେ DLED ଏକଲା ନିସି। ତାର୍ ସାଙ୍ଗେ ସାଙ୍ଗେ ଦୁଇ ପ୍ରକାର DLED ରହୁଛେ। ଗୋଟେ ହଉଛେ NIOS DLED, ଯେନ୍ଟା ଇଏ ଗଲା ବର୍ଷ ପ୍ରକାଶ ଜାଭଡ଼େକର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲା ବେଲେ କି ଆମର ପ୍ରାଇଭେଟ୍ ସ୍କୁଲ୍ ମାନଙ୍କର ଆରୁ ଯେନ୍ମାନେ ଟ୍ରେନିଂ ନି କରିଥିଲେ, ଅନଟ୍ରେନ୍ଡ ଟିଚର୍ ମାନେ ଥିଲେ, ସେମାନକେ NIOS ଥ୍ରୁରେ ଟ୍ରେଣ୍ଡ କରିଛେ, CT କରିଛେ, ଆର୍ ସେମାନେ ବି DLED କରିଛନ୍। ଆର୍ ହୁଏତ ନିସେ, ଆକ୍ଚୁଆଲି କିନି ଗଭର୍ନମେଣ୍ଟ ଯେନ୍ ହିସାବେ ଭୁରକୁଟି ମାନେ କରୁଛେ ଯେ NIOS ବାଲେକେ କନଫର୍ମ ଏକା ଜେଟି ଲାଗିର୍ ଏଲାଉ କରିଦେବା। ଥରେ କି ଦୁଇ ଥର ମାନେ ଷ୍ଟ୍ରାଇକ୍ କରିନେବେ। ଷ୍ଟ୍ରାଇକ୍ କରି କରି ଲାଷ୍ଟକେ କିନି ଜବ୍ ବାହାରିଲା ବେଲେ କିନି ଗଭର୍ନମେଣ୍ଟକେ କିନି ବାଧ୍ୟ କରିନେବେ ଯେ କିନି ଆମକେ ଏଲିଜିବୁଲ୍ କର ବୋଲିକରି। ଆର୍ ଏମାନେ ଏଲିଜିବୁଲ୍ ହେଇଯିବେ ଏକା, ଯେହେତୁ ଗଭର୍ନମେଣ୍ଟ କାଣା କର୍ସି, କାଣା ନି କରେ, କିଛି ବି ଜାନି ନି ହୁଏ। ତ NIOSକେ ଛାଡ଼ିଦେଲା ପରେ ଆମେ ଯେନ୍ D.Ed କରୁଛୁଁ, ସେଟା ହଉଛେ ରେଗୁଲାର D.Ed। Regular D.Ed SCERT ଥ୍ରୁରୁ। ଆପଣମାନେ ଜାଣିଥିବେ କେତେଟା ସ୍କୁଲ୍ ଅଛି ଯେ। ଟୋଟାଲ୍ ସ୍କୁଲ୍କେ ଯଦି ଦେଖ୍ମା ତ ଆମର୍ ବେଲୁ 6300, 6400ଟା ଆମର୍ ଷ୍ଟୁଡେଣ୍ଟ SCERTରେ ପାଠ ପଢ଼ୁଥିଲେ। ତ ଯେନ୍ ରେଗୁଲାର D.Ed ଅଛନ୍, ରେଗୁଲାର D.Ed ଆମେ ଯେନ୍ ଜେନେରାଲ୍ ସ୍କୁଲ୍ରୁ ଟୋଟାଲ୍ ଆମର୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେନ୍ ସ୍କୁଲ୍ ମାନେ ଅଛି, ପ୍ଲସ୍ ଡାଏଟ୍ ଥ୍ରୁରେ ଆମେ ଯେନ୍ଟା କରିଥିଲୁ ସେଟା, ତାର୍ ସାଙ୍ଗେ ସାଙ୍ଗେ ଆଉ ଗୁଟେ ପ୍ରକାର ରେଗୁଲାର ସ୍କୁଲ୍ କରୁଛନ୍, ସେଟା ହଉଛେ ସ୍ପେଶିଆଲ୍ ବାଲେ। ସ୍ପେଶିଆଲ୍ ମାନେ ବେଲେ ଆମର୍ ଯେନ୍ ମାନେ ହ୍ୟାଣ୍ଡିକ୍ୟାପ୍ ବାଲେ କି ଆମର୍ ବିକଲାଙ୍ଗ ବାଲେକେ ଯେନ୍ ମାନେ କିନି ପଢ଼ାସନ୍, ଯେନ୍ଟା hearing impaired, visual impaired, mental retardation, psychomotor disability, ଆମର୍ ଏନ୍ତା ବହୁତ ଡିଜାବିଲିଟି ମାନେ ଅଛେ, ଯେନ୍ଟା କି ନେଇକରି ସେମାନଙ୍କର ସ୍ପେଶାଲ୍ ସ୍ପେଶାଲ୍ ଗୁଟେ ସ୍କୁଲ୍ ଅଛି। ଆଉ ସେ ସ୍ପେଶାଲ୍ ସ୍କୁଲ୍ ଥି ଯେନ୍ ପଢ଼ାବାର୍ ଲାଗି ଟ୍ରେଣ୍ଡ ହେସନ୍ ସ୍ପେଶାଲ୍ ସିଟି ଥ୍ରୁରୁ। ତ ଆମର୍ ଯେନ୍ ସିଟି ଅଛେ, ସିଟି କିନି ତିନି ଭାଗରେ ବିଭକ୍ତ କରିପାର୍ମା, ଜେନେରାଲ୍, ସ୍ପେଶାଲ୍ ଆର୍ ପ୍ଲସ୍ NIOS। ଆମର୍ ସ୍ପେଶାଲ୍ ସିଟି ବି ଓଡ଼ିଶାରେ 25ଟା ପାଖାପାଖି ଅଛେ। ଜେନେରାଲ୍ ସିଟିର ତ ଜାନିଛନ୍, 6400ଟା ପ୍ରତିବର୍ଷ ବାହାରୁଛନ୍ ଷ୍ଟୁଡେଣ୍ଟ। ତ ଟୋଟାଲ୍ DLEDକେ ଯଦି କାଲକୁଲେଟ୍ କର୍ମା, ଆମର୍ 6400 4 4 ବରଷ୍କେ ପ୍ଲସ୍ ସ୍ପେସିଆଲ୍ର ହେନ୍ତା 625ଟା, 25ଟା ଧରି ନିଅନ୍ ମରିଗଲେ ବୋଲେ 600ଟା, 600ଟା ଗୁଣନ 4 ବୋଇଲେ ଆମର୍ ହେଇଯିବା। ଇଠାନେ ଜେନେରାଲ୍ରେ ଅଛନ୍ 6400 ଆରୁ ଇଟା ସ୍ପେସିଆଲ୍ ଅଛନ୍ 600ଟା, ମାନେ 7000ଟା ପ୍ରତିବର୍ଷ ବାହାରୁଛନ୍ ଆମର୍ ଜେନେରାଲ୍ ଆରୁ ସ୍ପେସିଆଲ୍ରେ ଓଡ଼ିଶାରେ। 4 ବର୍ଷକେ 7 ଚାଉ 28, 28,000। 4 ବର୍ଷରେ ବାହାରିଲେ 28,000 ଆମର୍ ସିଟି ଷ୍ଟୁଡେଣ୍ଟ, NIOSକେ ଛାଡ଼ି କରି। ଆର୍ NIOS ବେଲେ କନଫର୍ମ ଆସବେ ଇଥର। ତାରପରେ ଆମେ ଆସ୍ମା B.Ed ବାଲେକେ, B.Ed ବାଲେ କେତେ ଅଛନ୍। ତାରପରେ ଆମେ ଯଦି କିନି B.Ed କେ ଆଏମା, B.Ed ରେ କିନି କାଣା ହେସି କି ଆମର୍ ଯେତେ ବି B.Ed ଅଛନ୍, B.Ed ବି ହେନ୍ତା ଦୁଇ ପ୍ରକାର ଗ୍ରୁପ୍ ଅଛନ୍। ଗୁଟେ ହଉଛନ୍ ଡିଷ୍ଟାନ୍ସ ମୋଡ଼୍ରେ B.Ed କରୁଛନ୍, ଆଉ ଗୁଟେ ଆମର୍ ରେଗୁଲାର ମୋଡ଼୍ରେ B.Ed କରୁଛନ୍। ଯେନ୍ ଡିଷ୍ଟାନ୍ସ ମୋଡ଼୍ରେ କରୁଛନ୍, ଡିଷ୍ଟାନ୍ସ ମୋଡ଼୍ରେ ଓଡ଼ିଶା ଭିତର ୟୁନିଭର୍ସିଟି, ତାର୍ ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରିଆ ଯେତେ ଷ୍ଟେଟ୍ ୟୁନିଭର୍ସିଟି ଅଛି ସେଥିରେ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଇଗ୍ନୋରେ ବି କରୁଛନ୍। ତାର୍ପରେ ଆମର୍ ଯେନ୍ ରେଗୁଲାର B.Ed ବାଲେ ଅଛନ୍, ରେଗୁଲାର B.Ed ବାଲେ ଇଟା ଆମର୍ ଦୁଇ ପ୍ରକାର B.Ed ଅଛନ୍ ରେଗୁଲାରରେ। ଗୁଟେ ହଉଛି ଆମର୍ ସ୍ପେସିଆଲ୍ B.Ed, ଯେନ୍ଟା ହ୍ୟାଣ୍ଡିକ୍ୟାପ୍ ବାଲେକେ ପଢ଼ାବାର୍ ଲାଗି ସ୍ପେସିଆଲ୍ କରୁଛନ୍। ଆର୍ ସ୍ପେସିଆଲ୍ ବାଲେ ଖାଲି ସ୍ପେସିଆଲ୍ ସ୍କୁଲରେ ନି ପଢ଼ନ୍, ଇମାନେ କିନି JT ବି ପକେଇ ପାରବେ। କାଁ ହେଲା କି ଇମାନଙ୍କର ଆମର୍ ଯେନ୍ B.Ed କିମ୍ବା ସିଟିର ଇକ୍ୱିଭାଲେନ୍ସ କୋର୍ସ ହେ ଆମର୍ ସ୍ପେସିଆଲ୍ ସିଟି କିମ୍ବା ସ୍ପେସିଆଲ୍ B.Ed ଟା। ତ ସ୍ପେସିଆଲ୍ ସିଟି ଆଉ ସ୍ପେସିଆଲ୍ B.Ed ଯିଏ କରୁଛେ, ସେ JT ବି କରିପାରବା। ଇଟା କିନି ସବେ ମନେ ରଖିଥିବାର କଥା। ଆରୁ ଯେନ୍ ଆମେ ଜେନେରାଲ୍ B.Ed କରୁଛୁଁ, ଜେନେରାଲ୍ B.Ed ଇହାଦେ ଇଣ୍ଟିଗ୍ରେଟେଡ଼୍ ରୂପରେ ବି ଅଛି, ଆଉ ଆମର ନର୍ମାଲ୍ ରୂପରେ ବି ଅଛି। ନର୍ମାଲ୍ଟା ଯେନ୍ଟା ଅଛେ, ଆମର୍ ଇନ୍ ସର୍ଭିସ୍ ବାଲେକେ ଯେନ୍ 5% କି 6, 10% ଯେନ୍ ସେଟା ଛାଡ଼ିଦେଲା ପରେ 1400, 1500 ଯେନ୍ ବାହାରୁଛନ୍ ଆମର୍ B.Ed ରଟା, ପ୍ଲସ୍ ତାର୍ ପାଖାପାଖି ବାହାରିଆ ଅନ୍ୟ ଷ୍ଟେଟ୍ ମାନକେ, ଯେନ୍ ରବିଶଙ୍କର ୟୁନିଭର୍ସିଟି ହଉ କି ଆନ୍ଧ୍ର ୟୁନିଭର୍ସିଟି ହଉ, ବାହାରିଆ ଯେନ୍ ମାନେ କରୁଛନ୍, ସେଟା ପାଖାପାଖି ଷ୍ଟେଟ୍ ଆମ ଗଭର୍ନମେଣ୍ଟରେ ଯେତ୍କି B.Ed କରୁଛନ୍, ତାର୍ ତିନ୍ ଗୁଣା ବାହାରିଆ କରୁଛନ୍। ଆର୍ ହେତ୍କିକେ ଯଦି କିନି ଆମେ ହିସାବ କର୍ମା, ଟୋଟାଲ୍ ଇହାଦେ 4 ବର୍ଷରଟାକେ ବାହାରିଆଟା ମିଶିକରି ଟୋଟାଲ୍ 16,000 B.Ed student ଅଛନ୍। ତ ଆମର୍ 16,000 B.Ed student ଆରୁ 28,000, ଇ ଟୋଟାଲ୍କେ ଯଦି କିନି ମିଶେଇ ଦେମା ବୋଲେ ଇହାଦେ ଆମର୍ ଟୋଟାଲ୍ ଷ୍ଟୁଡେଣ୍ଟ କମ୍ପିଟେଟର୍ ସଂଖ୍ୟା ହଉଛନ୍ 44,000, ଯେନ୍ଟା 44,000 ପିଲା ଆମ୍କେ ଇହାଦେ JT ଲାଗିରି ମାଲ୍ ଲାଗ୍ବେ। ତ JT ଯୁଦ୍ଧରେ ଆମେ କିନ୍ତୁ 44,000 ଆମର୍ ସାମନେ ମହାରଥୀକେ ଭେଟ୍ମା। ଆର୍ ସବୁକେ ସବୁ ଜବରଦସ୍ତ ଷ୍ଟୁଡେଣ୍ଟ ମାନେ ସବେକେ ସବେ ଟ୍ରେଣ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ଟ୍ରେନିଂ ନେଇ ସାରିଲା ପରେ କିନ୍ତୁ ଜଣେ ଜବରଦସ୍ତ ଯୋଦ୍ଧା ହେଇଯାଏସି। ବେଲେ ଟୋଟାଲ୍ କେ ଟୋଟାଲ୍ ହଉଛନ୍ କିନି ସପୋର୍ଟ ଠାନେ ଆମେ କିନି ଆମେ ଯେତ୍କି ଟ୍ୟାଲେଣ୍ଟେଡ଼ ଅଛୁଁ, ସେମାନେ ବି ସବେ ଟ୍ୟାଲେଣ୍ଟେଡ଼ଟା। ତାର୍ ସାଙ୍ଗେ ସାଙ୍ଗେ ଆହୁରି ଟ୍ୟାଲେଣ୍ଟେଡ଼ଟା ମାନେ ଯେନ୍ ମାନେ NIOSରେ ଯେନ୍ ମାନେ ଅଛନ୍ ଅଲରେଡ଼ି, ସେମାନକେ ଗଭର୍ନମେଣ୍ଟ ତ କନଫର୍ମ ଦେବା, ଏମାନକେ ଏଲିଜିବୁଲ୍ କରବା। ଏମାନେ ତିନିଟା, ଚାରିଟା, ପାଞ୍ଚଟା କି 10ଟା ଷ୍ଟ୍ରାଇକ୍ କରିଦେବେ, ଜବ୍ ନୋଟିଫିକେସନ୍ ବାହାରିଲା ବେଲେ କିନି ନୋଟିଫିକେସନ୍ ବନ୍ଦ କରିଦେବେ। କାରଣ ହାଇକୋର୍ଟ, ସୁପ୍ରିମକୋର୍ଟ କରି କରି ଲାଷ୍ଟକେ କିନି ଏଲିଜିବୁଲ୍ କରିଦେବେ, ହେଇଯିବେ। ଏଲିଜିବୁଲ୍ ହେଇ ସାରିଲା ପରେ ସିଧା କିନି କମ୍ପିଟେଟର୍ ସଂଖ୍ୟା 44,000ରୁ କିନି 90,000 ପ୍ଲସ୍ ହେଇଯିବା। ଆର୍ ଯଦି କିନି ଆମେ କିନି NIOSକେ ନି ଧରିଥାଉଁ ବୋଇଲେ ବି 44,000 ହେଲେ ଇହାଦେ ଯେନ୍ ପୋଷ୍ଟିଂ ମାନେ ବାହାରିଛେ, ଗଲା ବର୍ଷ କିମ୍ବା ତାର୍ ପୂର୍ବ ବର୍ଷ ଯଦି ଆମେ ଦେଖ୍ମା, ପୂର୍ବ ବର୍ଷ ଗଲା ରିକ୍ରୁଟମେଣ୍ଟ କିମ୍ବା ତାର୍ ପୂର୍ବ ରିକ୍ରୁଟମେଣ୍ଟ ଯଦି ଦେଖ୍ମା ବୋଇଲେ 16,000 ରିକ୍ରୁଟମେଣ୍ଟ, ତାର୍ପରେ ବାହାରିଥିଲା 14,000, 25,000 ପ୍ଲସ୍ ତ ହେବାର୍ ନି। ଓଡ଼ିଶାରେ ପିଲା ଅଛନ୍ 44,000, ତ କେତେ ପୋଷ୍ଟ ବାହାରିବା? କମେଣ୍ଟରେ ତମେ ତ ବତେଇଦେବ, ଲେଖି ଦେଖବ କମେଣ୍ଟରେ କେତେ ପୋଷ୍ଟ ବାହାରିବା ବାଗିର୍ ଲାଗୁଛେ ଯେ। ଯେତେ ବି ପୋଷ୍ଟ ବାହାରିବା, ତାର୍ ଡବଲ୍ ଟ୍ରିପଲ୍ ପିଲା ଅଲରେଡ଼ି ଆମେ ଇହାଦେ କିନି ସିଟି B.Ed କରିଛୁଁ। ତାର୍ ସାଙ୍ଗେ ସାଙ୍ଗେ ଯଦି NIOS ମିଶିଗଲା, ଏମାନେ ଯଦି କିନି ଯୁଦ୍ଧ ମଇଦାନକେ ପଲେଇ ଆସିଲେ, ବହୁତରୁ ବହୁତ ଆମର କମ୍ପିଟେଟର୍ ମାନେ ହେଇଯିବେ ଆର୍ ପୋଷ୍ଟ ରହେବା ବହୁତ କମ୍। Probability of getting a job ବହୁତ କମିଯିବା।
ଆର୍ ଇ ପ୍ରୋବାବିଲିଟି କମିଗଲା ପରେ କୋଶ୍ଚିନ୍ ହଉଛି, ଆମେ ଆକ୍ଚୁଆଲି ପ୍ରିପେୟାର କରବାର୍ କଥା କି ନି କରବାର୍ କଥା? ମୁଇଁ ଆପଣଙ୍କୁ ହରେସ୍ କରବାର୍ ଲାଗି ଭିଡ଼ିଓଟା ନି ବନାବାର୍। ମୁଇଁ ଏ ଭିଡ଼ିଓଟା ବନେଇଛେଁ ଇ ଲକଡାଉନ୍ ଭିତରେ ଆପଣ କେନ୍ତା କରି ପ୍ରିପେୟାର କରିବେ, ସୋ that ଆପଣ ଆପଣଙ୍କର ଜବ୍କେ ସିକ୍ୟୋର କରିପାରିବେ। ତ ଦେଖମା, ଆପଣ ହଉଛନ୍ ୱାନ୍ ଅଫ୍ the ଇ 44,000 କମ୍ପିଟେଟର। ଆପଣ ଯେନ୍ 44,000 ପିଲା ଭିତରେ ରହିବେ ଆର୍ 44,000 ପିଲାମାନଙ୍କ ଠାନେ ଯେନ୍ ଯୁଦ୍ଧ କରିବେ, ପେଇ ପାରବେ କେଁ ପୋଷ୍ଟଟା? ହେ କୋଶ୍ଚିନ୍ଟା କିନ୍ତୁ ବଡ଼ କଥା ନିଛେ। ବଡ଼ କୋଶ୍ଚିନ୍ଟା ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ଏକ୍ଜାମ୍ କରୁଛି, ଯେନ୍ ଟାଇପ୍ର ଏକ୍ଜାମ୍ କରୁଛି, ସେଟା କିନି କ୍ଲିୟର୍ କରବାରଟା। କାଁ ଲାଗି କହେନି ଇ କଥାଟା, ସେଟା କିନି ନେକ୍ସଟ ସ୍ଲାଇଡ଼୍କେ ଚାଲି ଯାଉଁ। ଦେଖୁନ୍, ଇ ସ୍ଲାଇଡ଼୍ରେ ହାଇସ୍କୁଲ ଟିଚର୍ ଏକ୍ଜାମ୍ 2019-20 ଉପରେ ଆନାଲିସିସ୍ କରାହେଇଛେ। ତ ଗଲା ଥର ଯେନ୍ ଏକ୍ଜାମ୍ ହେଇଥିଲା, ସ୍ପେସିଆଲ୍ ଆଉ ରେଗୁଲାର ଦୁଇ ଟାଇପ୍ରେ ପୋଷ୍ଟ ବାହାରିଥିଲା। ସ୍ପେସିଆଲ୍ ମାନେ ଯେନ୍ଟା ବ୍ୟାକଲଗ୍ ଭ୍ୟାକେନ୍ସି ରହିଯାଇଥିଲା SC, ST ମାନଙ୍କର ଲାଗି, ସେଟା ସ୍ପେସିଆଲ୍ ରିକ୍ରୁଟମେଣ୍ଟ ବାହାରିଥିଲା। ଆଉ ତାର୍ ପରେ ପରେ ରେଗୁଲାର ପୋଷ୍ଟ ବାହାରିଲା। ଦେନ୍ ସ୍ପେସିଆଲ୍ ବାହାରିଲା। ସେ ସ୍ପେସିଆଲ୍ରେ PCM ମାନଙ୍କର ଲାଗି, ସାଇନ୍ସର ମ୍ୟାଥ୍ ଟିଚର୍ ଲାଗି ଥିଲା, ମ୍ୟାଥ୍ ସାଇନ୍ସ ଟିଚର୍, ସେଟା 48ଟା ପୋଷ୍ଟ SC ମାନଙ୍କର ଲାଗି ବାହାରିଥିଲା। ଆଉ ସେ ଭିତରେ କିନ୍ତୁ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ଟା ଏତ୍କି ଡିଫିକଲ୍ଟ ଥିଲା, ଏତ୍କି ଡିଫିକଲ୍ଟ ଥିଲା, ସଫିସିଏଣ୍ଟ ପିଲା ଥିଲେ, ବହୁତ ପିଲା ଥିଲେ, ହେଲେ ପାସ୍ କଲେ ମାତ୍ର 27, 17ଟା। ଆର୍ ଯେନ୍ ପାସ୍ 17ଟା କଲେ, ସେଟା ସେମାନେ ବି ପୁରା ମିନିମମ୍ ଏଲିଜିବିଲିଟି ମାର୍କ ରେସ୍ପେକ୍ଟିଭ୍ ସେ ଯାକର ସବଜେକ୍ଟ ଯେନ୍ ଥିଲା, ସେ ସବଜେକ୍ଟରେ ମିନିମମ୍ ଏଲିଜିବିଲିଟି ମାର୍କ 17ଟା ପାଇଲେ। ଯେନ୍ 30% ଥିଲା, 30% ବି 17ଟା ମାତ୍ର ପାଇପାରିଲେ 48ଟା ପୋଷ୍ଟରେ। ବହୁତ 48ଟା ପୋଷ୍ଟରେ କିନ୍ତୁ 17ଟା ପିଲା ଆପ୍ଲାଏ କଲେନି, ସେ ବହୁତ ପିଲା ଥିଲେ, ହେଲେ ପାସ୍ କଲେ ମାତ୍ର 17ଟା, କାରଣ କୋଶ୍ଚିନ୍ ଡିଫିକଲ୍ଟ ଲେଭେଲ୍ ଏତ୍କି ଥିଲା। ଆଉ ST ମାନଙ୍କର କେସ୍ରେ ତ ପୁରା ଉଲ୍ଟା ହେଇଯାଇଥିଲା। 325ଟା ପୋଷ୍ଟ, ହେଲେ ପାସ୍ ଜିରୋ, ପୁରା ନିଲ୍। କାଁ ହେଲେ ପାସ୍ ନି କରିପାରି? ଅଲରେଡ଼ି ପିଲା ଥିଲେ, ବହୁତ ପିଲା ଥିଲେ, ହେଲେ ସେ ଯେନ୍ 30% ଥିଲା, 30% ଯେନ୍ ପାସିଂ ମାର୍କ ଥିଲା, 30% କିହେ ବି ପେଇ ନି ପାରିଲେ। କାଁ ହେଲା ଯେ କୋଶ୍ଚିନ୍ ଡିଫିକଲ୍ଟି ଲେଭେଲଟା ଏତ୍କି ହାର୍ଡ଼ ଥିଲା ଯେ ଲୋକ୍ ଭାବି ନି ଥିଲେ ଏତ୍କି ହାର୍ଡ଼ ପଡ଼ବା ବୋଲିକରି। ସଭେ ଭାବିଥିଲେ ଏ ମ୍ୟାଟ୍ରିକ୍ +2 ଲେଭେଲରଟା ପଡ଼ବା ଆର୍ ଆରାମସେ ପାସ୍ କରିଯିମୁ, ବାକି ବହୁତ ଡିଫିକଲ୍ଟ ଥିଲା। ସେକେଣ୍ଡ, ଆମେ ଯଦି ଆର୍ଟ୍ସକେ ବି ଦେଖ୍ମା, ଖାଲି ସାଇନ୍ସ ବି ନିସେ, ଆର୍ଟ୍ସରେ ବି 216ଟା ପୋଷ୍ଟ ଥିଲା ଆମର୍ ST ମାନଙ୍କର୍ ଲାଗି, ଆର୍ ପାସ୍ କରିଥିଲେ ମାତ୍ର 108ଟା। ଇଟା ବି ଇଲିଜିବୁଲ୍ ମାର୍କ ବି କେହି ନି ପାଇପାରେ। ମୋର୍ ସାଙ୍ଗମାନେ ବି ଅଛନ୍, ଯେନ୍ମାନେ B.Ed କରିଛନ୍, ସେମାନେ ବି କିନି ନି ପାଇପାରେ। ସବେ କିନି ଇଜି ଭାବି ନେଲେ, କିହେ ପଢ଼ାପଢ଼ି ନି କରି, ହେଲେ ମିନିମମ୍ ଏଲିଜିବିଲିଟି ମାର୍କ ନି ପାଇପାରେ। ରେଗୁଲାର କେସ୍ରେ ଦେଖି ଆସୁନ୍, ରେଗୁଲାର ପୋଷ୍ଟ ଯେନ୍ ବାହାରିଥିଲା, ରେଗୁଲାର ପୋଷ୍ଟରେ କିନି ଫାଷ୍ଟ SC ମାନଙ୍କର ଦେଖୁନ୍, 42ଟା ପୋଷ୍ଟ ବାହାରିଥିଲା SC ମାନଙ୍କରଟା, ଆର୍ ସେ ଭିତରୁ ମାତ୍ର ପାସ୍ କଲେ 15ଟା। ତ ଆମେ ଯଦି ସ୍ପେସିଆଲ୍ ଆଉ ରେଗୁଲାର ଆମର୍ କୋଶ୍ଚିନ୍ ଥିଲା, ପୋଷ୍ଟିଂ ଯେନ୍ ଲାଗି ଯେନ୍ CBT ହେଇଥିଲା, ତ ସ୍ପେସିଆଲ୍ କମ୍ପେୟାରରେ ରେଗୁଲାରଟା ଟିକେ କର ଇଜିଅର୍ ହେଇଯାଇଥିଲା। କାଁ ଯେ 48ଟା ପୋଷ୍ଟ ଲାଗି ମାତ୍ର 17ଟା ପାସ୍ କଲା ବେଲେ 42ରେ କିନି 15ଟା ପାସ୍ କରି ନେଇଥିଲେ। ତ କୋଶ୍ଚିନ୍ଟା କିନି ଟିକେ ଇଜି ଥିଲା। ଇଆଡ଼େ ବି ଯଦି ଦେଖ୍ମା ବୋଲେ ST ମାନଙ୍କର ଲାଗି 325ଟାରେ ଗୁଟେ ବି ପାସ୍ ନି କଲା ବେଲେ ଇଆଡ଼େ 57ଟା ପୋଷ୍ଟ ଲାଗି ଯେନ୍ ଏକ୍ଜାମ୍ ଦେଇଥିଲେ, ଦୁଇଟା ପିଲା ପାସ୍ କରିଥିଲେ। ତ ରେଗୁଲାର କୋଶ୍ଚିନ୍ଟା ଟିକେ ଇଜି ଥିଲା, କିନ୍ତୁ ସେତ୍କି ବି ଇଜି ନି ଥିଲା। କାଁ ହେଲା ଯେ 42ଟା ପୋଷ୍ଟରେ ପିଲା ପକେଇଥିଲେ କେତିନି କେତିନି, ହେଲେ ପାସ୍ କଲେ ମାତ୍ର 15ଟା। ଆର୍ 15ଟା ଯେନ୍ ବି ପାସ୍ କଲେ ସବେ କିନି ମିନିମମ୍ ସେ ଯେନ୍ 30 ମାର୍କ ଏଲିଜିବୁଲ୍ ଥିଲା, ଇଲିଜିବିଲିଟି ମାର୍କ, ସେତିକି ପାସ୍ କରିଛନ୍। କିଏ ବି ଅଧିକା ମାର୍କ ପାଇ ନିସି। ସେଟା କାଁ ହେଲା କହେମି, ଆଗକେ ଦେଖମା। ST ମାନଙ୍କର କେସ୍କେ ଦେଖୁନ୍। ST ମାନଙ୍କର କେସ୍ରେ 57ଟା ପୋଷ୍ଟ ଥିଲା, ଦୁଇଟା ପାସ୍ କଲେ ବୋଲେ, ଦୁଇଟା ପାସ୍ କଲେ ବୋଲେ ମିନିମମ୍ ଏଲିଜିବଲ୍ ମାର୍କ ପାଇଛନ୍ ମାନେ ବି। ହେନ୍ତା OBCରେ ଯେତେଟା ବି ପୋଷ୍ଟ ବାହାରିଥିଲା, ସବୁକେ ସବୁ ପାସ୍ କଲେ ଆମର୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ। ହେଲେ 150 ମାର୍କର ଯେନ୍ ଏକ୍ଜାମ୍ ହେଇଥିଲା, କେତେ ମାର୍କ ପେଇଥିଲେ ଆର୍ ପାସ୍ କଲେ ଯେ, ସେଟାକେ ଦେବାର୍ ପୂର୍ବରୁ ପହଲା କିନି ଜେନେରାଲ୍ ମାନକେ ପଲେଇ ଆସୁନ୍। ଦେଖୁନ୍, ଜେନେରାଲ୍ରେ କାଣା ହେଲା? ଜେନେରାଲ୍ରେ 150 ମାର୍କର ଏକ୍ଜାମ୍ ଯେନ୍ ହେଇଥିଲା, ସବୁକେ ସବୁ ପାସ୍ କରିଥିଲେ। ପ୍ରୋଭିଜନାଲ୍ ଲିଷ୍ଟରେ ଯେତ୍କି ବି ପୋଷ୍ଟ ଥିଲା, ସେତ୍କିଟା କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। ଆଉ PWD କେସ୍ରେ କାଁ ହେଇଯାଇଥିଲା? 52.50 ମାର୍କ ପାସ୍, ଆମର୍ ସିଲେକ୍ସନ୍ ଲିଷ୍ଟର କଟ୍ ଅଫ୍ ମାର୍କ ଯାଇଥିଲା 150ରୁ PWDରେ। ଓମେନ୍ରେ 52.75 ଯାଇଥିଲା, ଆରୁ ଅନରିଜର୍ଭରେ ଯାଇଥିଲା 62.25। ମାନେ ଆମର୍ OTET ମାର୍କରୁ ବି ବହୁତ କମ୍ ଯାଉଛି। OTETରେ ତ 150ରୁ 90 ମାର୍କ କିମ୍ବା 75 ମାର୍କ ପାସ୍ ମାର୍କ, ସେତାରୁ ବି ବହୁତ କମ୍ ମାର୍କ ଯାଉଛି। ବୋଲେ କେତ୍କି ହାଇ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପଡ଼ିছে ଭାବି ଦେଖୁନ୍। ଯଦି ତମେ ଇହାଦେ ବି କିନି ଲେଟ୍ କରିନେବ ପଢ଼ବାର୍ଟା, ଆର୍ ଇହାଦେ ବି ଯଦି ନି ପଢ଼ଲ, ଏ 44,000 ପିଲାମାନେ ଯେନ୍ ଅଛନ୍, 44,000 ପୋଷ୍ଟ ଲାଗି ଯଦି କିନି 20,000 ଭ୍ୟାକେନ୍ସି ବାହାରିଲା ବୋଇଲେ ବି ଧର ସକଲ ଇ ଭିତରୁ 10,000 ଭ୍ୟାକେନ୍ସି ଫିଲ୍ଅପ୍ ହେବା, 10,000 ପିଲା କିନି କ୍ୱାଲିଫାଏ କରି ନି ପାର। କାଁ ହେଲେ କ୍ୱାଲିଫାଏ କରି ନି ପାର? ଇ ଷ୍ଟାଟିଷ୍ଟିକ୍ସଟା କହୁଛେ, ଯେନ୍ଟା 2019ର ହାଇସ୍କୁଲ ଏକ୍ଜାମ୍ ବାଲେ ଦେଇଥିଲେ, ସେ ଷ୍ଟାଟିଷ୍ଟିକ୍ସ ହିସାବେ। ଆର୍ ଏନ୍ତା କୋଶ୍ଚିନ୍ ଏକା ପକାବା।
କୋଶ୍ଚିନ୍ରେ ଲେଖିଦେଇଥିବା ଓଡ଼ିଶାର ରାଜ୍ୟପାଳ କିଏ, ଆନ୍ସର୍ ହେଇଥିବା ଦେଇଥିବା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆନ୍ସର୍ ଦେଇଥିବା। ଆର ଥରେ ଥରେ କୋଶ୍ଚିନ୍ ପଡ଼ିଦେବା ଯେ ଓଡ଼ିଶାର ରାଷ୍ଟ୍ରପତି କିଏ, ତାରପରେ ମୋର୍ ନାଁ ଲେଖିଦେଇଥିବା, ସେଟା ବି ପାସ୍ ହେଇଯିବା। କିଛି ଗ୍ୟାରେଣ୍ଟି ହଉନି ଓଡ଼ିଶାରଟା। ତମର୍ ନାଁ ବି ଲେଖିଦେଇକରି କିନି ତମେ ଇରାନର ରାଷ୍ଟ୍ରପତି ବୋଲିଦେବା। ତ ଏନ୍ତା ପୋଜିସନ୍ରେ ତୁମେ ନି ଘବରେଇ କରି ତୁମେ ଫାଷ୍ଟ କ୍ୱାଲିଫାଏ ମାର୍କ ଯେନ୍ ହେବା 30% କିମ୍ବା ଆପଣଙ୍କର 35%, ସେଥିର୍ ଲାଗି ଆପଣ ପଢ଼ାପଢ଼ି କରନ୍। ଆପଣ ଯଦି କ୍ୱାଲିଫାଏ ମାର୍କ ଯଦି କ୍ରସ୍ କରିନେଲେ ତ ଆପଣଙ୍କର ଜବ୍ ସିକ୍ୟୋର ହେଲା ବୋଲି ଧରି ଜାନ। ଯଦି ବାହାରି ଯିବା ହେଇପାରେ, ଫାଇନାନ୍ସିଆଲ କଣ୍ଡିସନ୍ ଷ୍ଟ୍ରଙ୍ଗ ନିନ ବୋଲିକରି ବହୁତ କମ୍ ପୋଷ୍ଟ ପୋଷ୍ଟର ବାହାରିବା, ବାକି କନଫର୍ମ ବାହାରିବା। ଆର୍ ବାହାରି ସାରିଲା ପରେ ନେକ୍ସଟ ଯେନ୍ଟା ବାହାରିବା ସେଟା ବହୁତ ଲେଟ୍ ହେଇଯିବା। ତ ଇ ଯେନ୍ ବାହାରିବା ସେଟା ହଉଛି ଆମର୍ ଲାଗି ସୁବର୍ଣ୍ଣ ସୁଯୋଗ। ଆର୍ ସେଟାର୍ ଲାଗି ଆମେ କିନ୍ତୁ ବହୁତ ପଢ଼ାପଢ଼ି କର୍ମା। ଆରୁ ଆମେ ଯେନ୍ ପଢ଼୍ମା, ମୁଇଁ ସେଥିର୍ଲାଗି ଆପଣଙ୍କୁ ମୋର୍ ଯେନ୍ ପ୍ରିପେୟାର କର୍ମି, ଡେଲି ଗୁଟେ ଗୁଟେ ଆମର୍ ସ୍ଲାଇଡ଼୍କେ ନେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କର୍ମି। ଆରୁ ଇଟାକେ ଆପଣ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ଆପଣଙ୍କୁ ଭଲ୍ ଲାଗୁଛେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ। Thank you.